ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଏକ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯାହା ବହୁତ ୟୁନିକ୍ ଆଉ ଡିମାଣ୍ଡିଂ ହେବାକୁ ଲାଗିଛି। ଆପଣ ଏହି ବିଜନେସ୍କୁ ଷ୍ଟାର୍ଟଅପ୍ କରି ମାସକୁ ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ମାସକୁ ଆପଣ କମ୍ ସେ କମ୍ 30,000 କିମ୍ବା ତାଠୁ ଅଧିକ ଆପଣ ଅର୍ଣ୍ଣିଂ କରିପାରିବେ। ଆଉ ଆପଣ ଯଦି ଆଉ ଟିକେ କାର୍ଯ୍ୟ କରନ୍ତୁ, ଇଜିଲି ଆପଣ 50,000 ଟଙ୍କା ମଧ୍ୟ କମାଇ ପାରିବେ ଏଇ ବିଜନେସ୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି। ଗୋଟିଏ ଘରେ କମ୍ ସେ କମ୍ ଚାରିରୁ ପାଞ୍ଚଟି ମୋବାଇଲ ଫୋନ୍ ଅଛି। ଆଜିକାଲି ମୋବାଇଲକୁ ନେଇକି ଯେଉଁ ବିଜନେସ୍ ଷ୍ଟାର୍ଟଅପ୍ କରାହେଉଛି, ସେଇ ବିଜନେସ୍ ନିଶ୍ଚିତ ସକ୍ସେସଫୁଲ୍ ହେଉଛି, କାହିଁକିନା ମୋବାଇଲର ବ୍ୟବହାର ଆଜିକାଲି ଆମ ଦେଶରେ ବହୁତ ପରିମାଣରେ କରାଯାଉଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ମୋବାଇଲର ବ୍ୟବହାର କରୁଛନ୍ତି। ତ ମୋବାଇଲକୁ ନେଇକି ଆପଣ ଯେକୌଣସି ବିଜନେସ୍ କରୁଛନ୍ତି, ସେଥିରେ ଆପଣ ନିଶ୍ଚିତ ସକ୍ସେସଫୁଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଜନେସ୍ ଟପିକ୍କୁ ଜାଣିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତୁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଆଜିକାଲି ଫୋନ୍ର ପଛପଟରେ ଏହିପରି ପପ୍ ସକେଟ୍ ଲଗାଯାଉଛି। ଏହା ଦେଖିବା ପାଇଁ ଷ୍ଟାଇଲିସ୍ ଲାଗିଥାଏ। କଥା ହେବା ସମୟରେ ଆପଣ ଫୋନ୍ ଧରି କଥା ହେଉଛନ୍ତି, ସେ ସମୟରେ ମଧ୍ୟ ଆପଣଙ୍କ ହାତକୁ ଗ୍ରିପ୍ ମିଳିଥାଏ, ଯାହାଫଳରେ ଫୋନ୍ ଖସି ପଡ଼ିବାର ସମ୍ଭାବନା ମଧ୍ୟ ନଥାଏ। ଆଉ ବାଇଚାନ୍ସ ଫୋନ୍ ଯଦି ଗଳି ପଡ଼ୁଛି, ଫୋନ୍ରେ ମଧ୍ୟ ସ୍କ୍ରାଚେସ୍ ଆସିନଥାଏ। ତ ଏହି ପପ୍ ସକେଟ୍ ଲୋକମାନେ ବହୁଳ ପରିମାଣରେ ନିଜ ସ୍ମାର୍ଟଫୋନ୍ ପଛରେ ଲଗାଉଛନ୍ତି। ଏହାର ବିଜନେସ୍ ଆପଣ କିପରି କରିପାରିବେ, ଏଥିରେ ଆପଣ କେତେ ଇନଭେଷ୍ଟମେଣ୍ଟ କରିବେ ଆଉ ଏତେ କେତେ ପ୍ରଫିଟ୍ ପାଇବେ, ସେ ବିଷୟରେ ସବୁକିଛି ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ବିଜନେସ୍କୁ ଆପଣ 30ରୁ 35 ହଜାର ଟଙ୍କାରେ ଆରମ୍ଭ କରିପାରିବେ। ଏହି ବିଜନେସ୍ରେ ଆପଣ ଯେଉଁ ପପ୍ ସକେଟ୍ ଦେଖୁଛନ୍ତି, ଏଥିରେ ଆପଣ ବିଭିନ୍ନ ପ୍ରିଣ୍ଟ ଆପଣ କଷ୍ଟମାଇଜ୍ କରିପାରିବେ, ଯେମିତି କାହାର ଫଟୋ ହେଉ, ନିଜ ଫଟୋ ହେଉ କିମ୍ବା କୌଣସି ସୁପରଷ୍ଟାରର ଫଟୋ ହେଉ, 3D image, ବିଭିନ୍ନ ପ୍ରକାର କଷ୍ଟମାଇଜ୍ ଆପଣ କିଛି ଚାହିଁଲେ ମଧ୍ୟ ଲେଖିପାରିବେ। ତ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର କଷ୍ଟମାଇଜ୍ ପ୍ରିଣ୍ଟ ଆପଣ ଏଥିରେ କରିକି ଏହାକୁ ବହୁତ ବଢ଼ିଆ ଇନକମ୍ କରିପାରିବେ। ତ ଏହା କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ କ'ଣ ମେସିନ୍ ଦରକାର, ସେ ବିଷୟରେ ମୁଁ କହିଦେଉଛି। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ସବ୍ଲିମେସନ୍ ମେସିନ୍ ବା ହିଟ୍ ମେସିନ୍ ଗୋଟେ ଆବଶ୍ୟକ। ତାପରେ ଏହାକୁ ପାଇଁ ସବ୍ଲିମେସନ୍ ପେପର୍ ଆବଶ୍ୟକ। ଏ ଯେଉଁ ସବ୍ଲିମେସନ୍ ମେସିନ୍ର ପ୍ରାଇସ୍ ଆପଣଙ୍କୁ 10,000ରୁ 11,000 ମଧ୍ୟରେ ପଡ଼ିଯିବ। ଦରକାର ଆପଣଙ୍କ ସବ୍ଲିମେସନ୍ ପ୍ରିଣ୍ଟର ଗୋଟେ ଦରକାର। ଏହାର କଷ୍ଟ ମଧ୍ୟ ଆପଣଙ୍କୁ 6,000 7,000 ମଧ୍ୟରେ ପଡ଼ିଯିବ। ସବ୍ଲିମେସନ୍ ଟେପ୍ ମଧ୍ୟ ଆପଣଙ୍କୁ ଆବଶ୍ୟକ। ଏହାର ପିସ୍ ପ୍ରତି ମଧ୍ୟ 75 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ। ଲାମିନେସନ୍ ସମୟରେ ଆପଣଙ୍କର ଦରକାର ରେଜିନ୍ ଆଉ ହାର୍ଡ଼ନର୍। ଏହା ଲିଟର ପ୍ରତି ମଧ୍ୟ 300 ଟଙ୍କା ରହିଛି। ଆଉ ଦରକାର ଆପଣଙ୍କର ଡେସ୍କଟପ୍ କିମ୍ବା ଲ୍ୟାପଟପ୍। ତ ଦେଖିବାକୁ ଗଲେ ଏଥିରେ ଆପଣ 30ରୁ 35 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆଚ୍ଛା ଖାସା ମନି ଆପଣ ଅର୍ଣ୍ଣିଂ କରିପାରିବେ। କେବଳ ପପ୍ ସକେଟ୍ ନୁହେଁ, ଆପଣ ଚାହିଁଲେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଏଥିରୁ ପ୍ରସ୍ତୁତ କରିକି ମାର୍କେଟରେ ସେଲ୍ କରିପାରିବେ। ସେଥିରୁ ମଧ୍ୟ ଆପଣ ଆଚ୍ଛା ଖାସା ମୁନାଫା ପାଇପାରିବେ, ଯାହା ମୁଁ ଭିଡ଼ିଓର ଲାଷ୍ଟକୁ କହିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ କେବଳ ପପ୍ ସକେଟ୍ ବିଷୟରେ କଥା ହେବା। ଆଉ ପପ୍ ସକେଟ୍ର ର ମେଟେରିଆଲ୍ସ ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମିଳୁଛି। ଯଦି ଆପଣ ଏହାକୁ ଇଣ୍ଡିଆ ମାର୍ଟରେ କିଣୁଛନ୍ତି, ଏହାର ପିସ୍ ପ୍ରତି 4 ଟଙ୍କାରୁ ଆରମ୍ଭ ହୋଇଯାଉଛି। ଗୋଟିଏ ପିସ୍ ପ୍ରତି ଏହାର 4 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆପଣଙ୍କର ପସନ୍ଦ ଅନୁସାରେ, ବଜେଟ୍ ଅନୁସାରେ ଆପଣ ଏହାକୁ ଇଣ୍ଡିଆ ମାର୍ଟରୁ ପରଚେସ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖିବାକୁ ଗଲେ ଗୋଟିଏ ପପ୍ ସକେଟ୍କୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 25ରୁ 30 ଟଙ୍କା ଖର୍ଚ୍ଚ ହୁଏ, ଯାହା ଅନଲାଇନ୍ରେ ସେଲ୍ କରାଯାଉଛି ଫ୍ଲିପକାର୍ଟ, ଆମାଜନରେ 200ରୁ 250 ଟଙ୍କା। ତ ଭାବନ୍ତୁ, ଏଥିରୁ ଆପଣ କେତେ ପ୍ରଫିଟ୍ ପାଇବେ। ଯେଉଁ ପ୍ରଡ଼କ୍ଟକୁ 30 ଟଙ୍କାରେ ପ୍ରସ୍ତୁତ କରାହେଇକି ତାକୁ 200ରୁ 250 ଟଙ୍କାରେ ସେଲ୍ କରାଯାଉଛି, ଯଦି ଆପଣ ତାକୁ 150 ଟଙ୍କାରେ ବି ସେଲ୍ କରୁଛନ୍ତି, ତ ଆପଣ କେତେ ଅର୍ଣ୍ଣିଂ କରିପାରିବେ, ସେ ବିଷୟରେ ଭାବନ୍ତୁ। ମନେ କରନ୍ତୁ, ଆପଣ ଦିନକୁ ବି 15ଟା ଆପଣ ପପ୍ ସକେଟ୍ ସେଲ୍ କରିଦେଉଛନ୍ତି। 150 ଟଙ୍କା ହିସାବରେ ଆପଣ 15ଟି ସେଲ୍ କରିଦେଉଛନ୍ତି, ତ ଆପଣ ଅର୍ଣ୍ଣିଂ କରୁଛନ୍ତି 2250 ଟଙ୍କା। ସେଥିରେ ଆପଣଙ୍କର ଖର୍ଚ୍ଚ ହେଉଛି ମନେକର 500 ଟଙ୍କା, ତ ପ୍ରଫିଟ୍ ହେଉଛି ଆପଣଙ୍କର 1750 ଟଙ୍କା। ଗୋଟିଏ ଦିନରେ ପ୍ରଫିଟ୍ ହେଉଛି ଆପଣଙ୍କର 1750 ଟଙ୍କା। ତ ଏମିତି ଦେଖିବାକୁ ଗଲେ ମନ୍ଥଲି ଆପଣ ବହୁତ ସହଜରେ 50,000 ଟଙ୍କାରୁ ଅଧିକ ଆପଣ ଅର୍ଣ୍ଣିଂ କରିପାରିବେ। ମାତ୍ର ଦିନକୁ 10ଟି କି 15ଟି ପପ୍ ସକେଟ୍ ସେଲ୍ କରି ଆପଣ ବହୁତ ଇଜିଲି ଆପଣ 30ରୁ 50,000 ଟଙ୍କା ଅର୍ଣ୍ଣିଂ କରିପାରିବେ। ଯଦି ଆପଣ ବିଭିନ୍ନ ଡିଜାଇନରେ, ଷ୍ଟାଇଲିଶରେ ପପ୍ ସକେଟ୍ କଷ୍ଟମାଇଜ୍ କରୁଛନ୍ତି, ଭଲସେ ପ୍ରିଣ୍ଟିଂ କରୁଛନ୍ତି, ତ ଲୋକମାନେ ନିଶ୍ଚିତ ଏ ପ୍ରଡ଼କ୍ଟ କିଣିବେ ଆଉ ଏଥିରେ ମଧ୍ୟ ଆପଣ ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଯଦି ଆପଣ ଏହାକୁ ଅନଲାଇନ୍ରେ ବି ସେଲ୍ କରୁଛନ୍ତି, ଏଥିରେ ବହୁତ ବଢ଼ିଆ ମାର୍ଜିନ୍ ଆପଣ ପାଇପାରିବେ, ଯାହା ଅନଲାଇନ୍ରେ 200ରୁ 250 ଟଙ୍କାରେ ଏହାକୁ ସେଲ୍ କରାଯାଉଛି। ତ ଏଥିରେ ମଧ୍ୟ ଆପଣ ବହୁତ ବଢ଼ିଆ ମନି ଆପଣ ଇନକମ୍ କରିପାରିବେ। ଅଫଲାଇନ୍ ଦେଖିବାକୁ ଗଲେ ଆଉ ଯେତେ ସବୁ ଆଖପାଖରେ ଆପଣଙ୍କର ମୋବାଇଲ ସପ୍ ଅଛି, ମୋବାଇଲ ଇକ୍ୱିପମେଣ୍ଟସ୍ ସବୁ ସେଲ୍ କରାଯାଉଛି, ତାଙ୍କ ପାଖକୁ ଯାଆନ୍ତୁ, ଏ ପ୍ରଡ଼କ୍ଟ ବିଷୟରେ ତାଙ୍କୁ ଜଣାନ୍ତୁ ଆଉ କମ୍ ପ୍ରଫିଟ୍ ରଖିକି ଆପଣ ଏହାକୁ ସେଲ୍ କରନ୍ତୁ। ଯଦି ବି ଆପଣ ତାଙ୍କୁ 120 ଟଙ୍କାରେ ବି ସେଲ୍ କରୁଛନ୍ତି, ସେମାନେ ତ ଏହାକୁ 150 ଟଙ୍କାରେ ବି ସେଲ୍ କରୁଛନ୍ତି କଷ୍ଟମରମାନଙ୍କୁ। ତ ଏଥିରେ ମଧ୍ୟ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ପାଇପାରିବେ। ଗୋଟିଏ ପ୍ରଡ଼କ୍ଟରେ ମଧ୍ୟ ଆପଣ ଚାହିଁଲେ 100 ଟଙ୍କା ପ୍ରଫିଟ୍ ଆପଣ ପାଇପାରିବେ। ଯେତେ ସବୁ ମୋବାଇଲ ସପ୍ ଅଛି, ମୋବାଇଲ ଇକ୍ୱିପମେଣ୍ଟ ସପ୍ ଅଛି, ସମସ୍ତଙ୍କ ସହ ଯାଇକି ଟାଇଅପ୍ କରନ୍ତୁ ଆଉ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ତାଙ୍କୁ ଆପ୍ରୋଚ୍ କରନ୍ତୁ। ଆଉ ସେମାନଙ୍କୁ ମଧ୍ୟ ଏଥିରେ ବହୁତ ବଢ଼ିଆ ମୁନାଫା ମିଳିବ। ଗୋଟିଏ ପ୍ରଡ଼କ୍ଟ ସେଲ୍ କରି ତାଙ୍କୁ ମଧ୍ୟ ଏଥିରେ 30 ଟଙ୍କା ପାଖାପାଖି ପ୍ରଫିଟ୍ ମିଳିଯାଉଛି। ଦେଖିବାକୁ ଗଲେ ୟୁନିକ୍ ବିଜନେସ୍ ଆଉ ମଧ୍ୟ ପ୍ରଫିଟେବୁଲ୍ ବିଜନେସ୍ ଆଉ ଡିମାଣ୍ଡିଂ ବିଜନେସ୍ ମଧ୍ୟ। ମେସିନ୍ ମଧ୍ୟ ଆପଣ ଚାହିଁଲେ ଇଣ୍ଡିଆ ମାର୍ଟରୁ କିଣିପାରିବେ। ର ମେଟେରିଆଲ୍ସ, ପପ୍ ସକେଟ୍ ମଧ୍ୟ ଆପଣ ଚାହିଁଲେ ଇଣ୍ଡିଆ ମାର୍ଟରୁ କିଣିପାରିବେ। ସବଲିମେସନ୍ ପେପର, ଟେପ୍ ଏସବୁ ମଧ୍ୟ ଆପଣ ଚାହିଁଲେ ଆମାଜନରୁ ମଧ୍ୟ କିଣିପାରିବେ। ପାଖ ମାର୍କେଟରୁ ମଧ୍ୟ ଆପଣ ଚାହିଁଲେ ଆଉ କିଣିକି ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ସବଲିମେସନ୍ ମେସିନ୍ ବା ହିଟ୍ ମେସିନ୍ ସାହାଯ୍ୟରେ ଆପଣ ଆଉ କେଉଁ କେଉଁ କାର୍ଯ୍ୟ କରିପାରିବେ, ସେ ବିଷୟରେ ମୁଁ କହିଦେଉଛି। ଟି ସାର୍ଟ ପ୍ରିଣ୍ଟ କରିପାରିବେ, ଏହିପରି ମଗ୍ ଆଉ ପ୍ଲେଟ୍ରେ ମଧ୍ୟ ପ୍ରିଣ୍ଟ କରିପାରିବେ, ମୋବାଇଲ ବ୍ୟାକ୍ କଭରରେ ମଧ୍ୟ ଆପଣ ପ୍ରିଣ୍ଟ କରିପାରିବେ। ଆହୁରି ମଧ୍ୟ ଏମିତି ଛୋଟ ଛୋଟ ଜିନିଷରେ ଆପଣ ପ୍ରିଣ୍ଟ କରିକି ସେଥିରୁ ମଧ୍ୟ ଆପଣ ଏକ୍ସଟ୍ରା ଇନକମ୍ କରିପାରିବେ। ତ ଦେଖିବାକୁ ଗଲେ ଏଇ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମନ୍ଥଲି କମ୍ ସେ କମ୍ 30,000 ଟଙ୍କା, ଆଉ ଯଦି ଭଲସେ ଟିକେ କାର୍ଯ୍ୟ କରନ୍ତି, ଇଜିଲି ଆପଣ 50,000 କିମ୍ବା ତାଠୁ ଆପଣ ଅଧିକ ଅର୍ଣ୍ଣିଂ କରିପାରିବେ। ଡେସ୍କ୍ରିପ୍ସନ୍ରେ ମେସିନ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।